ଧନୁ ରାଶି
ହୁଁ।
ଲାଷ୍ଟ 2.5 ବର୍ଷ ଧନୁ ରାଶି ବାଲାଙ୍କର ସାଢ଼େ ସାତି ସରିଲା ପରେ ତୃତୀୟ ଶନି ହେଲା।
ହୁଁ। ହୁଁ।
ବହୁତ ଧନୁ ରାଶି ବାଲାକୁ ବେଷ୍ଟ ବେଷ୍ଟ ଅପରଚ୍ୟୁନିଟି ମିଳିଲା। ମୁଁ ନିଜେ କେତେଟା ଧନୁ ରାଶିର ଘର ପ୍ରତିଷ୍ଠାରେ ଗଲି, ଦୋକାନ ପ୍ରତିଷ୍ଠାରେ ଗଲି, ତାଙ୍କର ପଇସା ପତ୍ର ଯାହା କିଛି ତାଙ୍କର ବାସ୍ତୁ ଫାସ୍ତୁ କରେକ୍ସନ୍ କରିଦେଲି।
ହଁ, ନାଇଁ ନାଇଁ। ସରିଲାଣି ତାର? ଆଚ୍ଛା, ତାକୁ କହ 15 ମିନିଟ୍ ବସିଥାଉ, ପଢ଼ି ଦେଇଦିଅ ତାକୁ, ଟାସ୍କ ଅଛି, ମୁଁ ଯାଉଛି।
ନୂଆ ନୂଆ ଅପରଚ୍ୟୁନିଟିଜ୍ ସେମାନେ ପାଇଲେ।
ହଉ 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 ହଉ, ଠିକ୍ ଅଛି।
ଆଚ୍ଛା, ତ ସେ ଟାଇମ୍ ପିରିୟଡ଼ଟା ଥିଲା great, good, grand, solid period. କେଉଁ ଧନୁରାଶି ବାଲାକୁ ମିଳିଲା? ଯେଉଁ ଧନୁରାଶି ବାଲା ତାଙ୍କର ଜାତକ ଗୁଡ଼ାକ ଆଗରୁ ଯେଉଁମାନେ ମୋର ସାଙ୍ଗେ କଣ୍ଟିନ୍ୟୁଲି ଲିଙ୍କ୍ ରଖିଥିଲେ, ଯେନ୍ତା ମକର ରାଶି ବାଲା ଯେଉଁମାନେ ଜାଣୁଛନ୍ତି ଯେ ତାଙ୍କର ଜାତକରେ ଗଧ ଯୋଗ ଅଛି, ଭୂତ ଯୋଗ ଅଛି, ବାଉଡ଼ା ଯୋଗ ଅଛି, ପ୍ରେତ ଯୋଗ ଅଛି, ତାଙ୍କୁ ଶାନ୍ତି ଶାନ୍ତି କରାଉଛନ୍ ପୂଜାପତ୍ର କରିକିନା। ଧନୁବାଲା ଯେଉଁମାନେ କଲେ, କଥା ମାନିଲେ ସେମାନେ, ମୁଁ ନିଜେ ଯାଇଛେଁ, ମାନେ ମୋତେ ପର୍ ଡେ 50,000, 1 ଲାଖ ଦେଇକିନା ମୋତେ ନେଇଛନ୍। ମୁଁ ବାସ୍ତୁ ଫାସ୍ତୁ ସବୁ କରେଇକିନା ଯାଇକିନା ତାଙ୍କର କରିକିନା ଦେଇଛେଁ। ହେଲା, ଏବେ ଧନୁରାଶିର ଆଗାମୀ ଏଇ ମାର୍ଚ୍ଚ 29 ତାରିଖ ପରଠୁ ଧନୁରାଶିର ଚତୁର୍ଥ ସ୍ଥାନକୁ ଶନି ପଳେଇବ, ତାକୁ କୁହାଯାଏ ଢଇୟା। ତାର 2.5 ବର୍ଷ ପରେ ଯିବ ପଞ୍ଚମକୁ ଶନି, ତାକୁ କୁହାଯାଏ ପନୌତି ବା ପଞ୍ଚମ ଶନି। ଏ ଦୁଇଟା ଯୋଗ ଧନୁରାଶି ପାଇଁ ଏତେ ସହଜ ନାଇଁ ଯାଏ। କାହିଁକି ଆସେ ଏ ଢଇୟା ଆଉ ପଞ୍ଚମରେ ହୁଏ କ'ଣ? 7.5 ବର୍ଷ ଶନି ଦୌଡ଼େଇ ଦୌଡ଼େଇ ଧନୁବାଲାଙ୍କୁ ପିଟିକିନା ଫଟେଇକିନା ଫୁଲ ବନେଇ ଦେଇଥିଲା। କାନ୍ଦା କଟା, ହଜବେଣ୍ଡ ୱାଇଫ୍ ସ୍ପାଉସ୍, ଲବରା ଲବରି, ପଇସା, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଯାହା ଯାହା 7.5 ବର୍ଷ ଭିତରେ ଧନୁରାଶି ବାଲା ଦେଖିଛନ୍ କହିବାର ନାହିଁ।
ଥିଲା।
ତୋର ଆରେ ଧନୁରାଶି ବାଲା ତାର ମାଇଜି ସାଙ୍ଗେ ଝଗଡ଼ା ଲାଗୁଥିଲା, ମୁଁ ଆସିକି ତାର ଲାଗି ବଗଳାମୁଖୀ ଯଜ୍ଞ କରୁଥିଲି ସଦନରେ ବସି ବସିକିନା, ମନେ ନାହିଁ, ଯାଉଥିଲେ ପୂଜା କରି ଘର ସଦନ ଦେଖୁଛୁ ନା, ଯେତେ ବଡ଼ ବଡ଼ ଗଦିଗା ଥିଲା ସବୁ, ଏନ୍ତା ଏନ୍ତା ସବୁ ରାଜା ଗଦି, ଗାଡ଼ି, ଫ୍ରିଜ୍। ଏ ଧନୁରାଶି ଘଇତା ମାଇଜି ଝଗଡ଼ା ଲାଗିକି ଆଣିକି ମୋର ଅଫିସରେ ଆଣିକି ଫିକି ଫିକି ଯାଉଥିଲେ। ଆଉ ସେମାନଙ୍କର ମ୍ୟାଟର ଯେତେବେଳେ ସଲ୍ଭ ହେଲା, ସବୁ ସାମାନ ପତ୍ର ଧରିକି ନେଇଗଲେ, ମୁଁ ଫେର ସେଇ ଭଙ୍ଗା ଚେୟାରରେ ବସିଲି। ଠିକ୍ ଅଛି, ତାପରେ ଏବେ ବଢ଼ିଆ ସେ ଟୁସୁ ଟୁରୁ ହେଇକିନା କୁତୁ ପୁତୁ କରିକିନା ଖାଉଛନ୍ ମିଠା ମିଠା, ଗୋଟେ ଚିନି ଗୁଲି ବି ନାଇଁ ଦେବାର। ଆହୁରି ନାଇଁ ଚିହ୍ନବା, ଏବେ ଢେଇଆରେ ଆସିବେ ସବୁ। ଆଚ୍ଛା, ଆହୁରି ବଢ଼ିଆ ଏକ୍ଜାମ୍ପଲ୍ ନେ, ତୋର ଘର ପାଖରେ ଯେଉଁଟା ଥିଲା, ଠିକ୍ ଅଛି, ସେ ମାକଡ଼ ବି ଧନୁରାଶିରେ ଥିଲା। ଯେଉଁ ମାଇଜିକୁ କୋର୍ଟ କଚେରୀ ମାଲି ମକଦ୍ଦମା ଫସା ଫୁସି ଝଗଡ଼ା ଝୁଗଡ଼ି ଫସା ଫୁସି ସବୁ ହେଲେ, 7.5 ବର୍ଷ ହେଇଗଲା, କୋର୍ଟ କଚେରୀ ମାଲି ମକଦ୍ଦମା ଖତମ ହେଲା। ଯେଉଁ ମାଇକିନାକୁ କହୁଥିଲା ତୁ ଖରା ଆରେ ରଣା ବୁଲି ବୁଲି ସେଇ ଅଗଣା, ତାକୁ ଧରିକି ବ୍ରହ୍ମପୁରରେ ବିଲ୍ଡିଂ ବନେଇକି ଏଇକ୍ଷଣି ରହିଛି। ଠିକ୍ ଅଛି, ଚାକିରି ବି ତାର ଗଲା ସେ ସାଢ଼େ ସାତିରେ ଧନୁବାଲାର। ଆଉ ଯେତେବେଳେ ସାଢ଼େ ସାତି ସରିଗଲା 2.5 ବର୍ଷ ପୂର୍ବରୁ, ଦେଖ ସବୁ ପଇସା ପତ୍ର ଆଣି ବିଲ୍ଡିଂ ବନେଇ ସେ କେତେ କହୁଥିଲା, ମୋର ମାଇକିନା କେତେ ଖରାପ, ତାର ଭାଇ ସାଙ୍ଗେ ରହିଛି, ତାର ଛୁଆକୁ ଦେଖାବାକୁ ନାଇଁ ଦେବା, କୋର୍ଟ କଚେରୀ ମାଲି ମକଦ୍ଦମା, ଜେଲ୍ ଯିବି, କୋର୍ଟ ଯିବି, ଯିଏ କୋର୍ଟରେ ଯାଇକି ମୁଁ ଓକିଲକୁ ଆଉ ଜଜ୍କୁ କହିଲି, ମୋତେ ଆଜ୍ଞା ଭରି ଦିଅ, ଧନୁବାଲା ତ ମୋତେ ଭରି ଦିଅ, ମୁଁ ନାଇଁ ରହେ।
ତୁଳା
ଶୁଣ, ତାର ସରିଗଲା, ଢେଇୟା ସରିଗଲା, ବଢ଼ିଆ ସେ ଯାଇକି ଆଉ ଦିନେ କିରେ ଫୋନ୍ କରତା କି ଆଉ ଦିନେ ପାନ ଗୋଟେ ଦେଉଁ, ନନା ପାନ ଗୋଟେ ଖାଅ, ସରିଗଲା, ଆଉ କେହି ନାଇଁ ପଚାରନ୍।
ହୁଁ।
ଏବେ ଯେଉଁ ଭାଗିଥିଲେ ସେ ଯିଏ ଯୁଆଡ଼େ ସବୁ ନାଟକ କରୁଥିଲେ। ଆଚ୍ଛା, ଆଉ ଗୋଟେ ଧନୁବାଲା କାନ୍ଦୁଥିଲା ଆସିକି, ଆଜ୍ଞା ମୋର ଗୋଟେ ମାଇଜି ଆଉ ଗୋଟେ ମାଇଜି ରଖିଥିଲି, ଜାଣି ନାଇଁ ପାରିଲି, କେନ୍ତା କରିବି କ'ଣ କରିବି, ଆସିକି ମୋର ଘରେ ରହିଛି। ସେ ତାର ଆଉ ଗୋଟେ ସେ ବାବା ପୋଟଲ ବାବା ତାର ସେ ନାଟକ କରିଗଲା, ସିଏ ସରିଗଲା। ଏ ସବୁ ଧନୁରାଶିର ଷ୍ଟୋରି। ଘର ଫର ବିଲ୍ଡିଂ ଫିଲ୍ଡିଂ ସବୁ ହେଇକିନା ସୁଖ ଶାନ୍ତିରେ 2.5 ବର୍ଷ ରହିଲେ। ଏବେ ଆରମ୍ଭ ହେଉଛି ତାଙ୍କର ଢଇୟା। ଶନି ବାବା ଫେର ଆଇବ ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ କିଏ? ଭୂମି, ଭବନ, ବାହନ, ମାତା, ସୁଖ, ମନ। ମନ ଘରେ ରାହୁ ବସିଥିଲା ଏଖେଣ ପରା 1.5 ବର୍ଷ ଧରିକି। ତାଙ୍କୁ କୋ ଧନୁରାଶିର ହାଇ ବ୍ଲଡ ପ୍ରେସର, କୋ ଧନୁରାଶିର ମେଣ୍ଟାଲ ଟର୍ଚର, କୋ ରାଶି ମୁଣ୍ଡ ଭ୍ରମ, ବାୟା, ଭୂତ, ଭକୁଆ, କାମ କରିବା ଜାଗାରେ ଆଉ କୁଆଡ଼େ ଯାଇକି କାମ କରୁଥିଲେ, ଗୋଟେ ଜାଗାକୁ ଯିବେ ଆଉ ଗୋଟେ ଆଡ଼େ କୁଆଡ଼େ, ମୁଁ ତ ନାଇଁ ଭାବିଥିଲି ଇଆଡ଼େ ଆଇବା, ଲେକିନ୍ କେମିତି ଭାଗିଦେଲି କହିକି ହେଆଡ଼େ ଭାଗିଥିଲେ। ହେଲା, ସରିଗଲା। ଏବେ ଶନି ସେଠି ବସିବ, ମନରେ ଖାପି ଦେବ। ଆଚ୍ଛା, ଏବେ ଯାଅ କୌଣସି ବୃଶ୍ଚିକ ରାଶିବାଲାକୁ ପଚାର, ବାବୁ କେମିତି ଅଛ? ଆଜ୍ଞା ଦୁକାନ, ଏବେ ଯେଉଁ କଥା ଲାଗୁଥିଲେ ଏଇଟା ତାର, ଆଜ୍ଞା ମୋର ଦୋକାନ ନାଇଁ ଚାଲବା, ବିଛା ରାଶି, ଆଜ୍ଞା ଦୋକାନ ନାଇଁ ଚାଲବା, ଆଜ୍ଞା ମୁଣ୍ଡ ଖରାପ ଲାଗୁଛି, ଆଜ୍ଞା ବ୍ଲଡ଼ ପ୍ରେସର ଲାଗୁଛି। ଘର ଦ୍ୱାର ବାପ ମା ଛାଡ଼ିକି କିଏ ଭୁବନେଶ୍ୱରରେ ଯାଇକି ଲଟକିଛି, କିଏ ଆଉ କେଉଁଠି ଯାଇକି ଲଟକିଛି, କାହାରି ଠିକଣା ପତ୍ର କିଛି ନାହିଁ। ତ ଶନି ଚତୁର୍ଥରେ ବସିଲା ମାନେ ଭୂମି, ଭବନ, ବାହନ, ମାତା, ସୁଖ, ମନରୁ ଦୂର, ମା ପାଖରୁ ଦୂର, ଭୂମିଠୁ ଦୂର, ବାହନଠୁ ଦୂର, ଗାଡ଼ି ପଡ଼ିଛି, ବ୍ୟାଟେରୀ ଖରାପ ହେଇଗଲାଣି, ନୂଆ ବ୍ୟାଟେରୀ 40,000 ଲଗେଇଲେ ଯାଇକି ସେ କାମ କର। ଧନୁରାଶିର ସେଇଟା ବର୍ତ୍ତମାନ ଆରମ୍ଭ ହେବ ଢଇୟା, 2.5 ବର୍ଷ। ଏଇଠି ଟାଇମ୍ରେ କ'ଣ ହେବ? ମେଣ୍ଟାଲି ବହୁତ ସ୍ଲୋ ଡାଉନ୍ ହେଇଯିବ, ଡିସିଜନ୍ ମେକିଂ କାପାସିଟି ଡାଉନ୍।
ଦୋକାନ ପତ୍ର ଯାହା ବି ଏখানে ଚଲେଇବ, ସେ ଦୋକାନରେ କଷ୍ଟମର କେହି ଆସିବେ ନାହିଁ। ଯଦି ବି ଆଇବେ, ଉଧାରି ରହିବ। ଗାଡ଼ି ମଟର ଇତ୍ୟାଦି ବହୁତ ଆକ୍ସିଡେଣ୍ଟର ସମ୍ଭାବନା ରହେ। ଡିଷ୍ଟାନ୍ସ ଟୁର୍ ଆଣ୍ଡ ଟ୍ରାଭେଲ୍, ନିଜ ସ୍ଥାନରୁ ଦୂରକୁ ଭଗେଇଦେବ, ପାଖରେ ରଖିବାକୁ ଦିଏ ନାହିଁ। ଗଲା ଗାଡ଼ି ବିନା ଫାଲତୁର ଖରାପ ହେବ, ବ୍ରେକଡାଉନ୍ ସଟଡାଉନ୍। ତାରପରେ 2.5 ବର୍ଷ ପରେ ହେବ ପନୌତି, ପଞ୍ଚମ ଶନି। ସୁନା ବି ଦେବୁ, ଚୁନା କରିକି ରଖିଦେବ। ଭଲ ଭଲ କାମ ଦେଇଥିବୁ, ଭାଙ୍ଗି ଦେଇଥିବ। ଏখানে ବୃଶ୍ଚିକ ରାଶି ବାଲାଙ୍କର ପଞ୍ଚମ ଶନି ହେବାକୁ ଯାଉଛି ଆଗାମୀ 2.5 ବର୍ଷ। ତାଙ୍କୁ ସୁନା ଦେଇଦେ, ଚୁନା କରିକି ରଖିଦେବେ। ଲୋକମାନେ ୟୁଟିଲାଇଜ କରିବେ, ପାଛୁରେ ଏକ ଲାତ ଘିଚିକି ବୁଝି ନାଇଁ ପାରନ୍ ଯେ ମାରଲା କାମେ। ତୋର ୟୁଟିଲାଇଜ ସରିଗଲା, ୟୁଜ୍ ଆଣ୍ଡ ଥ୍ରୋ, କାମ ଖତମ, ପେନ ଫିକ, ସେହି ସରିଗଲା, ଆଉ କାମ ନାହିଁ। ଏବେ ବିଛା ରାଶି ସହିତ ଏଇଟା ହେବ, 2.5 ବର୍ଷ ପରେ ଧନୁ ରାଶି ସହିତ ସେଇଟା ହେବ। ଏ ଦୁଇଟା ଜୋନ୍ରେ କୌଣସି ପ୍ରକାର ନ୍ୟୁ ଷ୍ଟାର୍ଟଅପ୍ କରବା, କୌଣସି ପ୍ରକାର ନୂଆ କାମ ଆରମ୍ଭ କରବା, ଏକ୍ଜାକ୍ଟଲି ତାଙ୍କର ମାନଙ୍କର ଦ୍ୱାରା। ତୁ କହିବୁ ଏବେ ମୁଁ ତାର ନାଁରେ କରିବି, ତାକୁ ତାର ନାଁରେ କରିବାକୁ ନାଇଁ ଦିଏ। ଠିକ୍, ତୋର ତୁଳା ରାଶି, ତୋର ଷଷ୍ଠ ସ୍ଥାନରେ ରାହୁ ବସିଛି, ଶନି ଯିବ, ବହୁତ ବଢ଼ିଆ, ସଲିଡ୍, ବଢ଼ିଆ। ଆଚ୍ଛା, ଲଗ୍ନ ଅନୁସାରେ ବି ତୋର ବହୁତ ବଢ଼ିଆ। କର୍କ ଲଗ୍ନରେ ଆସିକି ଲସ୍ ହାଉସ୍ରେ ଗୁରୁ ବୃହସ୍ପତି ମିଥୁନ ଘରେ ଢୁକିକିନା ଦବ, ଭଲସେ ଖର୍ଚ୍ଚ ଫର୍ଚା କରେଇବ, ଠିକ୍ ଅଛି।
ଏ ଶଳା ଛିଙ୍କି ମା।
ଛିଙ୍କି ଦେଲା ବି, ଯାହା ହଉ ବଢ଼ିଆ କରିଛି।
କୋଉ ଦିନ ଖର୍ଚ୍ଚାଟା ନାଇଁ ହଉଛି ଯେ କଥା ହେଇଛି।
ହଁ, ତ ହେଇଗଲା ନା।
ହଁ।
ତାରପର କଥା କେସ୍ଟା ଶୁଣ, ବିଦେଶ ସ୍ଥାନ ବି ଯାତ୍ରା କରେଇବ। ତ ଏବେର କଣ୍ଡିସନରେ ତୁ ଯଦି କହିବୁ ଯେ ନାଇଁ, ମୋତେ I want to start a new business, new ଧନ୍ଦା, ନ୍ୟୁ, ଭାଇ ଯେତେବେଳେ ଥିଲା କଲ ନାହିଁ, ଯେତେବେଳେ ଟାଇମ୍ ପଳେଇଲା, ଯେତେବେଳେ ଶନି ଦଉଥିଲା ନେଲ ନାହିଁ, ଡାକି ଡାକି କେତେ ବାବୁରେ ଏଇଟା ରିପୋର୍ଟିଂ କର, ଏଇଟା କର, ସେଟା କର କହି କହି ମୁହଁ ଥେଇଆ ପଡ଼ିଗଲା, କଲା ନାହିଁ। ଏବେ ଯେତେବେଳେ ଫାଟବା କିନା ଫୁଲ ହେବାକୁ ଯାଉଛି, ସେ ସମୟରେ କହିବୁ ଧର ପଇସା ଆଉ କର ବିଜନେସ୍। ଯେତକ ଯାକ ନେଇକି ଇନ୍ତା ନିଆଁରେ ପକୁଲେ ପକେଇଦବ ଆଉ ବୁଲୁଥିବ, ଦେଖିବୁ। ଏବେ ଧୁପାଳ ମୁହାଁ ଯୋଗ ଏଟାକୁ କୁହାଯାଏ, ଧନୁରାଶିର ଧୁପାଳ ମୁହାଁ ଯୋଗ।
ତ ତାହେଲେ କାଁ କରିବୁ କହ?
କିଛି କରବାର ନାଇଁ, ମୁଣ୍ଡ ପିଟିବୁ। ମୁଁ ତୋତେ ବତେଇ ଦଉଛେ ଶୁଣ, ସିଏ ଯାହା କରୁଛି ତାକୁ ଶାନ୍ତିରେ କରିବାକୁ ଦେ। ବୁଲୁ ଢୁଲୁ ଢୁଲୁ ଯାହା କରୁଛି କରୁ। ଆଉ ତୋଠି ଯେଉଁ ପଇସା ଗଣ୍ଡକ ଅଛି, ତୋତେ ବାରମ୍ବାର କହିଛେ, ଲଗ୍ନରେ ଶନି ବସିଛି, ତୋର ପଇସାଟାକୁ ଏନ୍ତା ଜାବଡ଼ିକିନା ଧରିଥିବୁ। ଯେଉଁଦିନ ଏନ୍ତା କରିଦେଲୁ, ସେଦିନ ତୋର ସରିଗଲା। ମାନେ ପାଛୁ ବାଟେ 1 ଲାଖ ତୋର ଫ୍ୟାମିଲି ବାଲା ମାରବେ, ଆଉ ତାପରେ ସୁମରୁଥିବୁ କାମେ ମାରଲେ। ଏବେ ତୋର କାମ ସରିଗଲା। ଲଗ୍ନ ଶନି ଲୋକକୁ ପ୍ରଥମରେ କୁହାଯାଏ, ଯେତେବେଳେ ରାନ୍ଧବ ନିଜର ଲାଗି ଆଗ ବାଢ଼ିକିନା ବଗ ରହ, ବଗ ବଗ ଖାଇଦବ, ତାରପରେ ଲୋକକୁ ବାଣ୍ଟବ।
ଆରେ ମୁଇଁ ଆଗ ରୋଜ ଖାଇଦିଏ। ହଁ। ହଁ।
ନାଇଁ ହେଲେ ଯଦି ବାଣ୍ଟିଦେଲ, ତୁମର ବେଳକୁ ନାଇଁ ଥିବ, ଅଇଁଠା ଚାଟବା ଛାଡ଼ିକି ଉପାୟ କିଛି ନାଇଁ ଥିବ। ବୁଝିହେଉଛି? ତେଣୁ ବର୍ତ୍ତମାନ ଯାହା ପଇସା ପତ୍ର ଅଛି, ସେଠି ଜାଗା କିଣ, ଜମି କିଣ, ବାଡ଼ି କିଣ, ଚାଷ ପ୍ରୋଜେକ୍ଟରେ ଲଗା। କିନ୍ତୁ ଏଇଭଳିଆ ଲୋକମାନଙ୍କୁ ଯିଏକି ଗଣ୍ଡମୂଳିଆରେ ଜନ୍ମ ହେଇଛି, ଦରିଦ୍ର ଯୋଗରେ ଜନ୍ମ ହେଇଛି, ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛି, ତାକୁ ଦେଇଦେବୁ କି ତାର ହାତରେ କାମ ଦେଇଦେବୁ, ନାଇଁ ହୁଏ। ଏମାନେ ନା କିଛି ଏନଗେଜ ନାହିଁ।
ତ ସେ ଲୋକଟାକୁ ଏନଗେଜ କେମିତି ରଖିବ?
ଶୁଣ, ପୃଥିବୀରେ କିଛି କିଛି ଲୋକମାନେ ଅଲଗା ଅଲଗା କାମ ପାଇଁ ଜନ୍ମ ହେଇଛନ୍। କିଛି ଲୋକ ଅଛନ୍ ବସି ଖାଇବା ପାଇଁ ଜନ୍ମ ହେଇଛନ୍, ନଈ ବାଲି ସରିବ ବସି ଖାଇବେ। ତାଙ୍କର କାମ ହେଲା ଯେ ସେମାନେ ଅନ୍ୟକୁ ଭାଷଣ ମାରିବେ, ବୁଙ୍ଗୁ ବୁଙ୍ଗୁ ଖାଇବେ। ଏମାନଙ୍କୁ କୁହାଯାଏ ଖଟମଲ ବା ଉଡ଼ୁସ। ଏମାନେ ହେଲେ ମଶା, ଏମାନେ ବସିବେ, ରକ୍ତ ଚୁଷବେ, ଖାଇ ପିଇକିନା ଫେର ତାର ଆସିବ। ଖଟମଲ ତୋର ଖଟରେ ଶୋଇବେ, ତୋରି ଖଟରୁ ରକ୍ତରୁ ଚୁଁ ଟାଣିବେ। ଠିକ ଅଛି। ଏବେ ତୁ କହିବୁ ଯେ ମୁଁ ଖଟମଲକୁ ଗୋଟେ ରାଜା ବନେଇବି, ସିଂହା ମୁକୁଟ ବାନ୍ଧିଦେବି, ଦୋକାନରେ ଦେଇକି ବସେଇଦେବି। ତୁ ଜୀବନରେ କେବେ ଦେଖିଛୁ କେତେ ଏକ ହେଲା ଚଟିଆ ପଣ୍ଡା ଦୋକାନ ଖୋଲିଦେଲା, ସିଂହ ବାବୁ ଖାଇ ପିଇକିନା ସେ ବ୍ରହ୍ମପୁରିଆ ପାର। ସ୍କୁଲ ଗୋଟେ ଖୋଲେଇଦେଲା, ସିଂହ ବାବୁ ଖାଇଲା ପିଇଲା ସବୁ ପାର। ସେ କି ତାର ନା ସିଂ, ତାର ଝିଅ ତାର ଭାଇ ଲାଗି ଦୋକାନ ଖୋଲେଇଦେଲା, ଦୋକାନ ପତ୍ର ହାଣ୍ଡି ଡେକ୍ଚି କଢ଼େଇ ଆଉ ସେ ସୋକେସ୍ ଫୋକେସ୍ ସବୁ ଗୁଡ଼ାକ ଧରଲା ଆଉ ବିକିଦେଲା ଆଉ ପାର। ଏମାନେ ସେଇ ଗୋଷ୍ଠୀର ଅଟନ୍। ତୁ ଲୋକକୁ ମାର୍କ କରିବୁ ନା ଯେ ଏ ଲୋକଟା କିଛି କରିବା ପାଇଁ ଜନ୍ମ ହେଇଛି ନା ଇଏ ବସି ଖାଇବା ପାଇଁ ଜନ୍ମ ହେଇଛି। ଏଇଟା ଖଟମଲ ଆଉ ମଛରଟା ଯିଏ ବି ହଉ ନା କାହାରି କହିବା ଦରକାର ନାହିଁ।
ଚଟିଆଟା ବୋଧେ କହୁଛୁ।
ମୋର କହିବାଟା ଗୋଟେ ଲୋକର ଆଟିଚ୍ୟୁଡ୍ ଦେଖିବୁ ନା। ଦେଖ, ଯିଏ କରିଥିବା ଲୋକ ନା ତାକୁ କେହି ରୋକି ନାଇଁ ପାରନ୍। ପଇସା ନାଇଁ ଦେବୁ ହେଲେ ବି ନା ସେ ରୋଡ ତଳେ ବସିକିନା ଜାତକ ଫାତକ ତାସ ଫାସ ଜୁଆ ଫୁଆ ଖେଳିକିନା ପଇସା ବାହାର କରିଦେବ। ଆଉ ଯିଏ କରବା ଲୋକ ସେ ଯେକୌଣସି ଆଟିଚ୍ୟୁଡ୍ରେ ପଇସା ମିଳୁ ନାଇଁ ମିଳୁ ରାସ୍ତା ଖୋଜିକିନା ବାହାର କରିଦେବ। ନାଇଁ କରବା ଲୋକକୁ ତୁ ଯେତେ କାମ ଦେବୁ ସେ ସେତେ ବାହାନା କରବ। ସବୁବେଳେ ମନେ ରଖିବୁ, ବର୍ତ୍ତମାନ ଆଗାମୀ ସମୟରେ ଯେଉଁ ଇକୋନୋମିକାଲ କ୍ରାଇସିସ୍ ଆସିବାକୁ ଯାଉଛି, ଦେଖ ଆଜି ଷ୍ଟିଲ୍ ପ୍ଲାଣ୍ଟର ପେପର ବାହାରିଛି ଯେ 200ଟା ଅଫିସରକୁ ସିଆର୍ ମାନେ ବୁଝିପାରୁଛୁ, ଭିଆର୍ ମାନେ ବୁଝିପାରୁଛୁ? ଭିଆର୍ କ'ଣ? ଭଲେଣ୍ଟିୟର ରିଟାୟାରମେଣ୍ଟ। ସିଆର୍ ମାନେ କ'ଣ? କମ୍ପଲସରି ରିଟାୟାରମେଣ୍ଟ। ଭାଗ। ଗୋଟେ ଲାଇନ୍ କହିଦେଲାଣି, 200 ଅଫିସରକୁ କହିଦେଲାଣି ଭାଗ।
ଆଉ ନେଇ ଦେଇକିନା ଏখানে ଅଫିସର 200 ବାହାର କଲା ମାନେ ୱାର୍କର କମ୍ ସେ କମ୍ 2000 ବାହାର କରିବ। ଭିଆର୍ ଭାଗ ନହେଲେ ସିଆର୍ ଭାଗ। ଯେତେ ଅଳସୁଆ, କୁଡ଼ିଆ, କାମଚୋର, ଠକ, ଗୈଧ, ଏମାନଙ୍କୁ ସମସ୍ତଙ୍କୁ କହିବ ବଡ଼ିଆ ବିସ୍ତର ଧର, ପଳା। ଠିକ୍ ଅଛି। ମୀନ ଶନି ହେଉଛି। ମୀନ ଶନିରେ ଗଲା ଥର ଯେମିତି ଲୁହା ମାର୍କେଟ ଡାଉନ୍ ହେଇଥିଲା, ଷ୍ଟିଲ୍ ପ୍ଲାଣ୍ଟ ଖତମ ହେଇଯାଇଥିଲା, ସନକ ମିଶ୍ର ଆସିକି ବଞ୍ଚେଇଥିଲା, ଏମାନଙ୍କୁ ଭଗେଇବ। ଏଇ ଟାଇମ୍ରେ ସିଭିୟର ଇକୋନୋମିକାଲ କ୍ରାଇସିସ୍ ଦେଖାଦେବ ଆଗାମୀ ସମୟରେ। ସମସ୍ତେ ତୁ ଦେଖିଦେ, ଜ୍ୟୋତିଷ ବହିର ସବୁ ବହି ଖୋଜିଦେ, ମୀନ ଶନି ବେଳେ କ'ଣ ହୁଏ, ମାଳିକାରେ ଖୋଜିଦେ ମୀନ ଶନିରେ କ'ଣ ହୁଏ। Economical downfall, market classes, share ସଟ୍ଟା ଲଟେରୀ ଜୁଆ ଡାଉନ୍, ଫରେନ୍ ମାର୍କେଟ ଟ୍ରାଫିକିଂ ଇତ୍ୟାଦି ଇତ୍ୟାଦି ସବୁ କିଛି ନାଟ ହେବାର ଅଛି। ଏ ଟାଇମ୍ରେ ପଇସା ଗୁଡ଼ାକୁ କେମିତି ରାଇଟ୍ ୟୁଟିଲାଇଜ୍ କରାଯିବ ତାର ପାଇଁ ଚିନ୍ତା କରାଯିବ। ଏବେ କହିବୁ ଯେ ମୁଁ ଗୋଟେ ପ୍ରିଣ୍ଟିଂ ମେସିନ୍ର ଦାମ ଆଜିର ଡେଟ୍ରେ ଯଦି ବଢ଼ିଆ ପ୍ରିଣ୍ଟିଂ ମେସିନ୍ଟେ ଆଣିବୁ, ଗୋଟେ ଏ ଟାଇପ୍ ଗ୍ରେଡ୍ ଟାଇପ୍ର, ଯେଉଁ ମା ମଙ୍ଗଳା ପାଖରେ ଯେଉଁଟା ଅଛି ନା କଲର୍ ପ୍ରିଣ୍ଟିଂ, ମୁଁ ବି ଯାଏ ତାଠି ମୋର ପ୍ରିଣ୍ଟିଂ ଆଗ ବାହାର କରୁଥିଲି।
କହନି ସେ ମା ମଙ୍ଗଳା ସାଙ୍ଗେ ମୋ କଲର ବାହାର
ଆରେ ତୁ ତାର ଇନଭେଷ୍ଟ ଦେଖିଛୁ କି? ତୁ ଯାଇକି ତାର ଇନଭେଷ୍ଟଟା ଦେଖି ଆସିବୁ। ଗୋଟେ ଛୋଟିଆ ପ୍ରିଣ୍ଟର ମେସିନ୍ ଅଛି, ତାର କଷ୍ଟ ହେଉଛି 80 ଲକ୍ଷରୁ 90 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା କହିଲା।
ତତେ କହିବେ ତାଙ୍କର ପାଖରେ ଯେଉଁ ଗେଜେଟ୍ ଅଛି, ଯେଉଁ ଫ୍ଲାକ୍ସ, ବଡ଼ ବଡ଼ ଫ୍ଲାକ୍ସର ଦେଖ, କମ୍ ଦାମରେ 10 ଲକ୍ଷରେ ବି ମିଳୁଛି। ଏବେ 5 ଲକ୍ଷର କାର୍ ଯାହା, ସ୍କୋଡାର 80 ଲକ୍ଷର କାର୍ ସେଇଆ ଡିଫରେନ୍ସ ଅଛି ନା କ୍ୱାଲିଟେଟିଭରେ। ତ ଯେଉଁ ତୁ ଯଦି ଲୋ କଷ୍ଟର ପକେଇବୁ, ତତେ ବେଶୀ ସପୋର୍ଟ ନାଇଁ ମିଳେ, ମାର୍କେଟଟା ଡାଉନ୍ ହେଇଯାଏ। ଲୋକ ଆଜିର ଡେଟ୍ରେ କହୁଛନ୍ 100 ଟଙ୍କା ଅଧିକା ଦେମୁ, ଲେକିନ୍ ଆମକୁ କ୍ୱାଲିଟି ପ୍ରଡକ୍ଟ ଦରକାର। ଠିକ୍ ଅଛି, ଯଦି ତୋଠି କ୍ୱାଲିଟି ପ୍ରଡକ୍ଟ ନାଇଁନି, ଯଦି ତୋଠି କ୍ୱାଲିଟି ପ୍ରଡକ୍ଟ ନାଇଁନି, କୋଉ ମୂର୍ଖଟା ଆସିବ ତୋଠି କିଣିବା ଲାଗି?
ଏ ବାବା,
ଦିନେ ଦୁଇଥର ପ୍ରିଣ୍ଟିଂ କରିବ, ତାପରେ କହିବ ଏ ଯା ଯା, ଏଗୁଡ଼ାକ କାମର ନୁହଁ, ଭଲ ବାଲା ସେ ମା ମଙ୍ଗଳ ପାଖକୁ ଯାଅ, ନହେଲେ ସେ ଗଧ ପାଖକୁ ଯାଅ। କନସେପ୍ଟ ବୁଝିପାରୁଛୁ? ତତେ ମାର୍କେଟରେ ଠିଆ ହେବାର ଅଛି ମାନେ ଲୋ କଷ୍ଟ କହିବୁ ମୁଁ ଲକ୍ଷେ ଟଙ୍କାର ଜମି, 5 ଲକ୍ଷ ଟଙ୍କାର ଘର ଆଉ 10 ଲକ୍ଷ ଟଙ୍କାର ମେସିନ୍, କୁଲ ମିଲେଇକିନା 25 ଲକ୍ଷ, 25 ଲକ୍ଷରେ ମୁଁ ପ୍ରିଣ୍ଟିଂ ମେସିନ୍, ପ୍ରିଣ୍ଟିଂ ପ୍ରେସ୍ ଖୋଲିବି କି ମେଡ଼ିସିନ ଦୋକାନ ଖୋଲିବି। ଭାଇ, ସେଠି ତୁ ଯଦି ଖୋଲିବୁ, କାଣା ଘରେ ଶୋଇଥିବୁ ଆଉ ଲୋକ ଆଣିକି ଛାପବାକୁ ଦେଇଦେବେ?
ନାଇଁ ନାଇଁ,
ଆଜି ଯଦି ମା ମଙ୍ଗଳା ପ୍ରେସ୍ ଯଦି ମାର୍କେଟରେ ଠିଆ ହେଇଛି, କ'ଣ ଶୁଇ ଶୁଇକିନା କରିଛି? ମୁଁ ଦେଖିଛି ତାକୁ, ଆଜି ନାଇଁ, 20 ବର୍ଷ 30 ବର୍ଷ ହେଲା, ଯେତେବେଳେ ଇଆଡ଼େ କରିଥିଲା ଦୋକାନ, ରଗଡ଼ି ରଗଡ଼ି ଦୌଡ଼ି ଦୌଡ଼ି ତାର ପେଣ୍ଟ ଛିଡ଼ିଯିବ।
ଏଇକ୍ଷଣି ବାହା ହେଇଛି, ଏଇକ୍ଷଣି ବାହା ହେଇଛି।
ହଁ, ତାର ବାପ ଟାଇମ୍ରୁ ମୁଁ ଦେଖି ଦେଖି ଆସୁଛେଁ। ତାର ଷ୍ଟ୍ରଗଲ୍ ଦେଖି ନାହିଁ ତୁ ଆସିକି ଅଫିସ ଗେଟ୍ରେ ବାହାରେ ଠିଆ ହେଇଥିବ, ଆଜ୍ଞା ଗୋଟେ କାମ ଦିଅ। ଷ୍ଟିଲ୍ ପ୍ଲାଣ୍ଟର ଗେଟ୍ରେ 10ଟା ଲେବର ଲଗେଇଥିବ, ଅଫିସରକୁ ଗିଫ୍ଟ ଦେବ, ତାକୁ ଦେବ, ଆଜ୍ଞା କାମ ଦିଅ, ଆଜ୍ଞା କାମ ଦିଅ। କେତେ କରି କରି ମାର୍କେଟକୁ ଠିଆ କରିଛି। ତୁ କାଲି 10ଟା ମେସିନ୍ ପକେଇଦେବୁ ଯେ ତୋର ଲୋକ ଆସିକି ନେଇଯିବେ।
ଶୁଣୁଛୁ ନାଇଁ, ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୁଡାକ ତ ଆସିକି ହସ୍ପିଟାଲ ଦଉଛି 5 ଲକ୍ଷ ଟଙ୍କା।
ହା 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 ହା, ଶୁଣ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଅଫିସିଆଲର ରୁଲ୍ ଅଛି, ତାଙ୍କୁ ଯିଏ ଗିଫ୍ଟ ଦବ, ତାଙ୍କୁ ଯିଏ ଉପରି ଦବ, ତୋଳି ଦବ, କାମ ସିଆଡ଼େ ଯିବ। ତୁ ଭାବୁ ନାହିଁ ଯେ ମୁଁ ଖୋଲିଦେଲି ବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଦେଇଦେବେ। କ'ଣ ପୃଥିବୀରେ ଗୋଟିଏ ପ୍ରେସ୍ ଅଛି ମା ମଙ୍ଗଳା ପ୍ରେସ୍? ରାଉରକେଲା ଭିତରେ 80ଟା ପ୍ରେସ୍ ଅଛି, ଚାଲ ଦେଖେଇଦେବି, ବସଷ୍ଟାଣ୍ଡଠୁ ଆରମ୍ଭ କରିକି old bus stand, taxi stand. ସେମାନେ ଭିକ ମାଗୁଛନ୍, ମାଛି ମାରୁଛନ୍ ବସିକିନା। ଏନ୍ତା କଥା କହିଦେଲେ ହେଇଯାଉଛି ସବୁ ଗୁଡ଼ା। ଭୁବନେଶ୍ୱରରେ ବଡ଼ ବଡ଼ ପ୍ରେସର ସିଭିୟର ମେସିନ୍ କାଲକା।
କାହାଟା କରେଇବାର କଥା କରିପାରିବୁ କହ।
ଆରେ ତତେ ନା ନା ନା, ତତେ ତୁ ପ୍ରେସ୍ କଥା କହିଲୁ, ମୁଁ କହିଦଉଛେଁ, କାଲକାଟାରେ ମୋର ଗୋଟେ ଭକ୍ତଟେ ଅଛି, ତାର ପ୍ରିଣ୍ଟିଂ ପ୍ରେସଟା ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଆର ଆଡ଼କୁ ଯିବୁ, ଇଆଡ଼ୁ କାଗଜ ଦେବୁ, ସିଆଡ଼େ ବହି ବାହାର କରିଦଉଛି। ରାଠି ବାବୁର ପ୍ରେସ୍, ଆଲୋକକୁ ପଚାରିବୁ, ବୁଝିହେଉଛି? ତାର କଷ୍ଟ ସମ୍ କରୋଡ଼। ଏଇଭଳିଆ ହାଇଟେକ୍ ମେସିନ୍ ରଖିଛି ତାର ମାର୍କେଟ। ତୁ ଖାଲି ତତେ ସିଏ ଯାଇକିନା ତାର ଲୋକ ଏଜେଣ୍ଟ କେତେ ରଖିଛି ଜାଣିଛୁ? ଏଜେଣ୍ଟ ମାନଙ୍କର ପେମେଣ୍ଟ କେତେ, ସେମାନେ କାମ ଧରି ଆଣିବେ ଆଉ କାମ କରାଇବେ ବୋଲି କେତେ ବଡ଼ ବଡ଼ ଇଏ ସହିତ ଲିଙ୍କ ରଖିଛି। ସେଗୁଡ଼ା କଥା ନୁହେଁ, ଏସବୁ ଛୋଟିଆ ମୋଟିଆ କଥାବାର୍ତ୍ତା ଏଖିଣି ତାର ସାଙ୍ଗେ ନାଇଁ କର। ତାକୁ ଦେ, ସେ ଆରାମରେ ବୁଲୁ, ଖାଉ ପିଉ, ଏସ୍ ମସ୍ତି କରୁ, ତାର ନିଜର ଯୋଉ ରାସ୍ତାରେ ଯାଉଛି ଯାଉ। ମୁଣ୍ଡରେ ସବୁବେଳେ ଢୁକେଇବୁ ଯେ ଆଗାମୀ 5 ବର୍ଷ ଧନୁରାଶି ପାଇଁ ଯୋ ସୋର୍ସରେ ଇନଭେଷ୍ଟ ନାହିଁ ସେ ଇନକମ୍ କର, ସେଇ ବିଜନେସ୍ କର। ଇନଭେଷ୍ଟ କରିକି ଡୁବି ନାହିଁ ମର।
ତୁ ଚାକିରି କଲେ ତ କରିବୁ।
ନିଜର ହଁ ଚାକିରି ମାକିରି ଯାହା କରୁଛ କର। The time is not so good in this condition. କୌଣସି ପ୍ଲାନେଟ୍ ଧନୁରାଶି ଦେଖ, ଏଖିନ 6ରେ ଅଛି, ତାପରେ 7କୁ ଯିବ। ଧର ଗୁରୁ ବୃହସ୍ପତି 6ରେ ଅଛି ଧନୁରାଶିର, ଇଆଡ଼େ 4ରେ ରାହୁ, ବଡ଼ ନେଗେଟିଭ ପିରିୟଡ଼ କୁହାଯିବ ମେଣ୍ଟାଲିଟିଲି ଆଉ ଫିଜିକାଲି, ଠିକ୍ ଅଛି। ସପ୍ତମକୁ ଯିବ, ତାପରେ ଅଷ୍ଟମକୁ ଆଇବ। 2 ବର୍ଷ ଭିତରେ ସପ୍ତମ ଅଷ୍ଟମର ଦୁଇଟା ଗୋଚର ପାଇବୁ, ବହୁତ ଫ୍ରୁଟଫୁଲ୍ ନାଇଁ ପାଉ, ଠିକ୍ ଅଛି। ଦେଖବ ତ ସେଭ୍ କରିଦେବ, ବଟ୍ ବିଜନେସ୍ ଗ୍ରୋଥ୍ ତ କରିବା ବାଲା କୌଣସି ପ୍ଲାନେଟ୍ ଦେଖବାର ନାହିଁ। ରାହୁ ଇଖଣି ତାର ଚତୁର୍ଥରେ ଅଛି, ତୃତୀୟକୁ ଆସିବ, ଠିକ୍ ଅଛି, ଦେଇପାରେ ସେଇ ହିସାବରେ ଟୁର୍ ଟ୍ରାଭେଲ୍ସ ଦେବ, କିନ୍ତୁ ଶନି ସିଆଡ଼େ ତାକୁ ବାଧକ କରିକି ଚତୁର୍ଥରେ ରଖିଦେବ। ତ କେଉଁ ପ୍ଲାନେଟ୍ ସପୋର୍ଟ କରିବ? କେତୁ ଏବେ 3 ଆଉ 9 ଏକ୍ସିସ୍କୁ ଯିବ, ଧାର୍ମିକ ବନେଇବ, ପୂଜା ପାଠ ଜପ ତପ ମନ୍ଦିର ତୀର୍ଥଯାତ୍ରା ଆଡ଼େ ଦେବି ଯିବି କହିବ, ମୋକ୍ଷ ମୁକ୍ତି ବେଦାନ୍ତ କହିବ। ଏଠି ମୋତେ ବତା କୋଉଠି କାର୍ମିକ ଜୋନ୍ ଅଛି ତାର ପାଖରେ?
ଆଚ୍ଛା, ତାର ଦଶା ଅନ୍ତର୍ଦଶାକୁ ଯଦି ଷ୍ଟଡି କରିବୁ, ଦଶା ଅନ୍ତର୍ଦଶା ଜାତକଟାକୁ ବି ଦେଖିବୁ ଯେ ହଁ, ଇଏ କିଛି କରବ କି, ସେତେବେଳେ କରବ ଯେତେବେଳେ ତାର ସେ ଗ୍ରହ ଗୁଡ଼ାକୁ ଶାନ୍ତି କରିବୁ। ସେ ଗ୍ରହ ଇଏ ଶାନ୍ତି କରାଏ ନାହିଁ। ଦ୍ୱିତୀୟ ହେଲା ଯେ ଲୋକଟା ଗଣ୍ଡମୂଳିଆଟା, ତ ଯିଏ ଗଣ୍ଡମୂଳ ନକ୍ଷତ୍ର ଆଉ ମୁଖ୍ୟତଃ ମୂଳ ନକ୍ଷତ୍ର, ତୁ କାମ ସେ ବେଚାରାଠୁ ଆଶା କରିବୁ ଇଏ କିଛି ଗୋଟେ ମୁକୁଟ ପିନ୍ଧିକି ରଜା ହବ ବୋଲି? ଟାଇମ୍ ତ ପାର କରିକିନା ଜୀବନର 50 55 ପାର କରିଦେଲା। 55, ଏବେ 60 ବର୍ଷରେ ଲୋକ ରିଟାୟାର୍ଡ ହୁଅନ୍, ତାକୁ କହିବୁ ଯେ ତୁ ଏখানে ଯା, କାମ କରିବୁ, ଯା, କା କାମ କରିବ? ତେଣୁ ସେ କାମ ଫାମର ଆଶା ପତ୍ର ଏବେ ରଖବାର ନାହିଁ। ତାକୁ ଆରାମରେ କହ, ଆୟ, ଗଣ୍ଡେ ଖା ଆଉ ଶୁ ଆଉ ଯା। ତାକୁ ଛାଡ଼ିଦେ, ସିଏ ଯୋଉ ଲାଇନରେ ଯିବ ସେ ସେଇ ଲାଇନରେ ଯିବାକୁ ଦେ। ତାକୁ ଇଆଡ଼େ ଯିବାର ଇଚ୍ଛା ଅଛି ଯାଉ, ସିଆଡ଼େ ଯିବାର ଇଚ୍ଛା ଅଛି ଯାଉ, ସିଆଡ଼େ ଯିବାର ଇଚ୍ଛା ଯାଉ, ସେ କାମ କରିବାକୁ ଯାଉଛି, ସେ ଚାକିରି କରିବ, ସେଠି ଖୋଜିବ, ଯାଉ। କିନ୍ତୁ ବର୍ତ୍ତମାନ ସମୟରେ କହିବୁ ଯେ ମୁଁ ତାକୁ ପଇସା ଦେବି ଆଉ ସିଏ ଇନଭେଷ୍ଟ କରିବ ଆଉ ସିଏ ଗୋଟେ ସେଣ୍ଟର ଖୋଲିବ କି ଅଫିସ ଖୋଲିବ କି ଫାର୍ମ ହାଉସ୍ ଖୋଲିବ କି ଏନଜି ନା, ମୁଁ ତାର ପଛରେ ପଡ଼ି ପଡ଼ି ବହୁତ ପଡ଼ି ଦେଇଛି, ଅସମ୍ଭବ ପଡ଼ି ଦେଇଛି, କେତେ ପ୍ରକାର ବୁଝେଇ ଦେଇଛେ, ବୁଝିହେଉଛି? ତାର ପାଖରେ ଯେ ଯେଉଁ ଇଂଲିଶର ଟକିଂ ଅଛି, ତାର ପାଖରେ ଯେଉଁ ରାଇଟିଂ ସ୍କିଲ୍ ଅଛି, ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ବସିକିନା ଖାଲି ଡ୍ରାଫ୍ଟିଂ କରବ ହେଲେ ବି ନା ପଇସା ରଖି ନାଇପାରେ। ତାର ପାଇଁ କି ଫ୍ୟାକ୍ଟ୍ରି ଖୋଲିଦେବୁ? Investment is no safe zone for ଧନୁରାଶି at any cost. ଆଉ ଏ ସମୟରେ ତୁ ଯେତେ ଲୋକ କରିବେ, 5 ବର୍ଷ ଷ୍ଟ୍ରଗଲ୍ କରି ସାରିଲା ପରେ 6 ନମ୍ବର ବର୍ଷ, 7 ନମ୍ବର ବର୍ଷ, 8 ନମ୍ବର ବର୍ଷରେ କିଛି ରିଟର୍ଣ୍ଣର ହୋପ୍ କରିବୁ। ଆଉ ଏখানে ଯଦି ଖୋଲିଦେଲୁ ନା, ତୋତେ ଆହୁରି ମାଗବ ଆସିକି ପଇସା, କହିବ ଏତିକି ପଇସା ଦେ, ଏଇଟା ସରିଗଲା, କେଟ୍ରିଜ୍ ସରିଗଲା, ରଙ୍ଗ ସରିଗଲା, କାଗଜ ସରିଗଲା, ପ୍ଲାଷ୍ଟିକ୍ ସରିଗଲା, ହାଇଠୁ ଆଣ, ସେଠୁ ଆଣ, ତାକୁ ଦେଇ ଦେଇଛେ, ସେ ପେମେଣ୍ଟ ନେଇଗଲା। ତୁ ମଜାକ ଭାବିଛୁ? ପ୍ରିଣ୍ଟିଂ କରିବାକୁ ଦେଇଦେବେ, ମାଲ ଗଦେଇ ଦେବେ, ତୁ ପ୍ରିଣ୍ଟିଂ କରିଦେଲୁ, ଠିକ୍ ଟାଇମ୍ରେ ଡେଲିଭରି ହେଲା ନାହିଁ, ପଇସା ରହିଗଲା। ସେକେଣ୍ଡ ଅର୍ଡ଼ର ଆସିଲା, ତାକୁ ଦେ, କୋଉଠୁ ଦେବୁ? ଆଉ ଏ ଢେଇୟା ସମୟରେ ହୁଏ ଏଇଟା। ବିଛା ରାଶି ତୁଳା ରାଶି ବାଲାକୁ ପଚାରିବୁ, ଯାହାର ଦୋକାନ ଥାଏ, ବସି ବସି କାନ୍ଦନ। ମୁଁ ଯାଏ ତୁଳା ରାଶିର ପୂଜା କରି ଯାଇଛେଁ, 55ଟା ଦୋକାନ ପୂଜା କରିଛେଁ, ଗାଲା ଖାଲି ହେଇଯାଏ।
ଆମର ସେ ପେଜ୍ ଯାଇଛି, ଆମର ସେ ପେଜ୍ ଯାଇଛି।
ହଁ, ବିଛା ରାଶିର ବି ସେଇଭଳିଆ ମୁଁ କେତେ ଦୋକାନ ପୂଜା କରି ଆସିଛେଁ, କାନ୍ଦି ପକାନ୍ ଯେ ସାଇଡ଼ର ଦୁଇଟା ଦୋକାନରେ ଢୁକନ୍, ଏମାନର ଦୋକାନରେ ଢୁକନ୍ ନାହିଁ। ଯୋଉ କାମରେ ହାତ ମାରନ୍ ସେଇଠି ବର୍ବାଦ ହେଇଯାଏ। ତ ଏଇ ଟାଇମ୍ଟା ଛୋଟିଆ ଟାଇମ୍ ନୁହେଁ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରେ। ହଁ, ଯଦି ଦଶା ଅନ୍ତର୍ଦଶା ମଜବୁତ ଅଛି, ଧନ୍ଦା ପାଣି ମଜବୁତ ଅଛି, ପଇସା ପତ୍ର ପଛରେ ବହୁତ ଷ୍ଟ୍ରଙ୍ଗ ଅଛି, ପଛରେ କିଏ ଗୋଟେ ବ୍ୟାକଅପ୍ ଅଛି, ଜ୍ଞାନ ଦେବା ବାଲା ଲୋକ ଅଛି, ଟିକେ ଧାର୍ମିକ ଆଧ୍ୟାତ୍ମିକ ପୂଜା ପାଠ ଜପ ତପ ମନ୍ଦିର ଇତ୍ୟାଦି କରୁଛି, ସେ କଣ୍ଡିସନରେ କ୍ଷମାଟେ କି ସିଏ ପାର ହେଇଯିବ। ଏଇ ଲୋକ ତ ଉଠବ 7-8 ବଜେ ପୂଜା।
ନାଇଁ ଉଠ, 5ଟାରେ ଉଠ।
ଆରେ କହୁଛେ ଶୁଣ ତ, ଆରେ ଶୁଣ ତ କହୁଛେ ତତେ, ତୁ ଗଧ ବୁଝୁ।
ଆରେ ସେ ନାଇଁ ନି।
ଏବେ ଗୋଟେ କଥା ବତା, ମୁଁ 5 ବଜୁ ନାହିଁ, ମୁଁ 3 ବଜୁ ଉଠେ, କା କରେ ବାବୁ? 3 ବଜେ ହଁ, ତୁ ଉଠଲେ ଢୋ, ନାଇଁ ଉଠଲେ ଢୋ।
ମୋବାଇଲ ଦେଖ, ମୋବାଇଲ ଦେଖ।
ଏବେ ତୁ 3 ବଜେ ଉଠ ଚାହେ 5 ବଜେ ଉଠ, 5 ବଜେ ଉଠିକିନା ସାଙ୍ଗେ ସାଙ୍ଗେ ମହାପ୍ରଭୁ ଘର ଢୁକବାର କଥା, ସ୍ତୋତ୍ରଟେ ପାଠ କରବାର କଥା କି ପୂଜାଟେ କରବାର କଥା କି। ଆଚ୍ଛା, ଯଦି ନାଇଁ ବି ତୁ ଆଧ୍ୟାତ୍ମିକ ଲୋକ ନାଇଁ ହେଲୁ, କମ୍ ସେ କମ୍ ଯାଇକିନା ଜୋରଦାର ମର୍ଣ୍ଣିଂ ୱାକ୍ କରବାର କଥା, ଏକ୍ସରସାଇଜ କରବାର କଥା, ଝାଳ ବୁହେବାର କଥା। ତୁ ତ ସେସବୁ କିଛି ନାଇଁ କରୁ। ତ ସେଇଭଳିଆ ତୁ 5 ବଜେ ସେଇ କଥା ତ କହୁଛେ ନା, ତୁ 5 ବଜେ ଉଠ ଚାହେ 7 ବଜେ ଉଠ, କ'ଣ ମତଲବ ହେଇଗଲା?
ମୁଇଁ କଲେ ଯିବେ, ନହେଲେ ନାଇଁ ଯାଏ।
ଉଠିକିନା ମୋବାଇଲ ରିଲ୍ ଦେଖିବୁ, ନହେଲେ କାହାର ଗୀତ ପାଧାନି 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 ଗୀତ ଗାଇ ପକେଇବୁ। ଆବେ ମୂର୍ଖ, ଏଇଭଳିଆ ଗୀତ ଗାଇଲେ ଟଙ୍କା ମିଳିଯାଉଛି ନା କାଣା ହେଇଯାଉଛି? ନାଇଁ, ଖାଲି ଏକ୍ସ ମିଳିଯାଉଛି ଆଉ ନମ୍ବର ମିଳିଯାଉଛି ଆଉ କ୍ୱାଲିଟି ମିଳିଯାଉଛି। ସେଟା କୋଉ ଆପ୍ସଟା ଯେ ସେ ଗୁହ ଆପ୍ସ ଗୋଟେ ଅଛି, ସେଇଠି ଗୀତ ସେ ଆମର ବାସୁ ସାର୍ ବି ସେଇଆ କରୁଛି। ତ କହିବାର ମାନେ ହେଲା କ'ଣ, ଏଗାରେ ଯେଉଁ ଏହାକୁ କୁହାଯାଏ ବାୟା ଇଣ୍ଡିଆ ଲିମିଟେଡ୍, ଏମାନେ ହେଲେ ବାୟା, ଯେଉଁ ଜାଗାରେ ପଇସା ଅଛି ତାଙ୍କର ଯାଏ ଆସେ ନାହିଁ। ଏବେ ମକର ଥିତା, ଧନିଷ୍ଠା ଥିତା, ସିଏ କି କରବ ଜାଣିଛୁ? ମକର ଧନିଷ୍ଠା ପଇସା ଯଦି ନାଇଁନି ସେ ଜାଗାରେ ଯାଇକି ହଗେ ବି ନାହିଁ। ଏମାନେ ତାଙ୍କୁ ପଇସା ଥିଲେ କେତେ, ନାଇଁ ଥିଲେ କେତେ, ମିଳିଲେ କେତେ, ନାଇଁ ଥିଲେ କେତେ, ବୋପାର ଖାଇବେ, ଘୋଡ଼ା ଆଗରେ ଯାଇକି ନାଚିବେ। ୟାଙ୍କୁ ଡାକ, ଏମାନେ ଯେଉଁମାନର ବିନା ଫାଲତୁ ଖଟି। ତୁ ଭାବ, ଏ ଲୋକମାନଙ୍କର ଜିନ୍ଦଗିଟା କୋଉଠିରେ ଯାଇଛି? 18 ନମ୍ବର ଖଟି, 17 ନମ୍ବର ଖଟି, 20 ନମ୍ବର ଖଟି, କୋଇଲି ନଗର ଖଟି।
ବାପ ବି ସେଇ କ୍ୱାଲିଟି, ବାପ ବି ସେଇ କ୍ୱାଲିଟି ତାଙ୍କର।
ହଁ, ଏମାନେ ସବୁ ଖଟି ଇଣ୍ଡିଆ ଲିମିଟେଡ୍, ବୁଝିହେଉଛି? KIL, ଖଟି ଇଣ୍ଡିଆ ଲିମିଟେଡ୍। ଏମାନଙ୍କୁ ତୁ କହିବୁ ଯେ ତୁମେ କିଛି କ୍ରିଏଟିଭ୍ କାମ କର, ଘର ବାହାରେ ସବୁ ସାଙ୍ଗ ବାଙ୍ଗ ଛାଡ଼ିଦିଅ, ଏଠି ବସ, ଭିଡ଼ିଓ ବନାଅ, ସଞ୍ଜୟ ପଣ୍ଡା ପରି ସମସ୍ତେ ପାଗଳ ହୁଅ, କେହି ନାହିଁ ହୁଅନ୍। କଥା ବୁଝିହେଉଛି? ମୁଁ କଥା ବି ଲାଗିବି ହେଲେ ମୋର କଥାର ମୂଲ୍ୟ ଅଛି, ମୁଁ କଥା ଲାଗୁଛି, ମୋତେ ପଇସା ମିଳିଯିବ। ମୁଁ ମୁଫତରେ କାମେ କଥା ଲାଗିବି? ମୁଁ ୟା ତ 1 ମିନିଟ୍ର ସର୍ଟରେ କଥା ଲାଗିବି, ନହେଲେ 3 ମିନିଟ୍ର ସର୍ଟରେ କଥା ଲାଗିବି, ନହେଲେ 7 ମିନିଟ୍ରେ ଲାଗିବି, ନହେଲେ ପଡ଼କାଷ୍ଟ କରିବି, ସେଇ ହିସାବରେ କଥା ଲାଗେ, ନହେଲେ ଭାଗ।
କନସେପ୍ଟ ବୁଝିପାରୁଛୁ ତ? ଏମାନେ ଜାଣିନାହିଁ, ତାଙ୍କର ସମୟର ମୂଲ୍ୟ ଜାଣିନାହିଁ, ତାଙ୍କର ଏନର୍ଜିର ମୂଲ୍ୟ ଜାଣିନାହିଁ, ତାଙ୍କର ପଇସାର ମୂଲ୍ୟ ଜାଣିନାହିଁ, ଜୀବନରେ ଦୁଃଖ କ'ଣ ଏମାନେ କେବେ ଜାଣିନାହିଁ। ଯେଉଁଦିନ ଜାଣିବେ ସେଦିନ ବଳେ ବଳେ କମେଇବେ। ଆଉ ମୁଁ କେବେ ବି ଆଡ଼ଭାଇସ୍ କରିବି ନାହିଁ ଯେ ଏ ସମୟରେ ତାକୁ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେ। ଆଉ ଦେବୁ ହେଲେ ଆସିକିନା ମୋତେ କେବେ ବି ତାର ବିଷୟରେ ପଚାରିବୁ ନାହିଁ। ତାପରେ କାହା ହବ, ବଡ଼ ଭୟଙ୍କର କାନ୍ଦବୁ, ଆଉ ସେ କାନ୍ଦରୁ ଲୁହ ପୋଛିବା ଲାଗି ରୁମାଲ ବି ନାହିଁ ଥିବ। ତେଣୁ ଏକଦମ ଦେ ନାହିଁ। It is my diamond. ମୁଁ ତାର ଜାତକ ମନେ ରଖିଛେଁ, ଜାଣିଛେଁ, ଏ ସମୟରେ ଗୋଚର ବି ଦେଖୁଛେଁ, ତ not suitable. ଯଦି ପାରୁଛୁ ପଇସା ସେନ୍ଥ କୋଠି ନେଇକିନା, ନହେଲେ ଜମି ବାଡ଼ି କୋଠି କିଣିକିନା ପଇସାକୁ ଇନଭେଷ୍ଟ କର। କିନ୍ତୁ ଏ ମାଙ୍କଡ଼ମାନଙ୍କୁ କେବେ ଦେବୁ ନାହିଁ ଯେ ବିଜନେସ୍ କର ନେଇକି ପଇସା, ମୋର୍ ନାଁରେ କର କି ତାର ନାଁରେ କର। ବୁଝିଲା?